ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କୁତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜି ମୁଁ ବନେଇବି ପୋସ୍ତ ମାଛର ରେସିପି। ତ ପୋସ୍ତ ମାଛରେ ମୁଁ ସୋରିଷ ମସଲା ବି ପକେଇଛି। ଆଉ ମୁଁ ଭିଡ଼ିଓରେ କହିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ କହିଦେଉଛି। ମୁଁ ସୋରିଷ ପୋସ୍ତ ସବୁ ମିଶେଇକି ଯେଉଁ ବାଟିଥିଲି, ତାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। କ'ଣ ନା କଷିଲା ବେଳକୁ ପିତା ଲାଗିବନି, କ'ଣ ନା ସୋରିଷଟା ବୋଲିକି। ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ମୁଁ ଏଇଠି ମସଲାରେ ନେଇଛି ପିଆଜ, ଏଠି ଅଦା, ରସୁଣ, ଜିରା ଟିକେ, ସୋରିଷ, ପୋସ୍ତ, କଞ୍ଚା ଲଙ୍କା ନେଇଛି। ତାକୁ ଏବେ ପେଷ୍ଟ କରିଦେବା, ତାପରେ ମସଲା କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ ଆଣିଛନ୍ତି, ଏଇ ମାଛ ଆଣିଛନ୍ତି ମିଡ଼ିୟମ୍ ସାଇଜ୍ର। ତାକୁ ମୁଁ ଧୋଇକି ଆଉ ହଳଦୀ, ଲୁଣ ଆଉ ତେଲ ଦେଇକି ଗୋଳେଇକି ରଖିଦେଇଥିଲି। ତାକୁ ଏବେ ଚାଲନ୍ତୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ହେଉଛି, ଏବେ ପକେଇ ଦେଇଛି ତେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛ ଭଜା ହେଇଗଲା।
ଆରେ ମୁଁ ବି ଭିଡ଼ିଓ ବନେଇତେ
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଗୁଡ଼ା ହେଇଗଲା।
ଥିଲି।
ତାପରେ ଏଠି ଆଳୁକୁ ବି ଟିକେ ଫ୍ରାଏ କରିଦେବା। ଆଳୁ ଗୁଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ ମୋର ପୋଡ଼ି ହେଇଗଲା। ପଳେଇଥିଲି ରୋଷେଇ ଘରକୁ ସାମାନ ଆଣିବା ପାଇଁ। ଫ୍ରେଣ୍ଡସ୍, ଆଳୁ ବାହାର କରିଦେଲି। ତାପରେ ସେ କଡ଼େଇରେ ଆଉ ଟିକେ ତେଲ ପକେଇ ଦେଇଛି। ଏବେ ସେଥିରେ ପକେଇଦେବା 2ଟା ତେଜପତ୍ର। ଆଉ ଏଇଠି ଯେଉଁ ମସଲା ରେଡ଼ି କରାହେଇଛି, ଏଇଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇକି ପକେଇ ଦେଉଛି। ଆମର ତ ପିଆଜ ରସୁଣ ସବୁ ଛୁଆଁ ଛୁଇଁ କିଛି ହେବନି, ଆଇଁଷ ତ ରୋଷେଇ ଘରେ ପଶେନି, ସେଥିପାଇଁ ସବୁ ଅଲଗା ଅଲଗା କରିବାକୁ ପଡ଼େ। ତ ଆଉ ଟିକେ ହଳଦୀ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ପକେଇଦେବା ଏଇ ମସଲା ବଟା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇ ଆସିଲାଣି। ସୋରିଷ ମସଲା ପୋସ୍ତ ବି ପଡ଼ିଛି, ତ କଲର୍ ୟାର ଆସିବନି, ଏମିତି ଧଳା ହିଁ କଲର୍ ଦେଖାଯିବ। ତ ଏବେ ସେଥିରେ ଟମାଟର ପକେଇଦେବା। ସୋରିଷ ମସଲା ଟମାଟର ପକେଇଲେ ହିଁ ଭଲ ଲାଗେ। ତାକୁ ଏବେ ଆଉ 10-15 ମିନିଟ୍ କଷିବା। ମସଲା କଷି ହେଇଗଲାଣି, ଏବେ ସେଥିରେ ଆଳୁଟାକୁ ପକେଇଦେବା। ପାଣି ଦେଇ ଦେଇଥିଲି ମସଲାଟା କଷିକି। ତାପରେ ଏବେ ପକେଇଦେବା ମାଛ ଗୁଡ଼ା ପକେଇଦେବା। ମାଛ ପଡ଼ିଗଲା। ଏବେ ଟିକେ ଧନିଆ ପତ୍ର ସେଥିରେ ପକେଇଦେବା। ଟିକେ ଫୁଟିଗଲା ପରେ, ଆଉ ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ପୁରା ଆଉ ଟିକେ ବସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମାଛ ତରକାରୀ। ବେଶୀ ଝୋଳ ନାହିଁ।